ଆଦିମ ଜନଜାତି ବଣ୍ଡା ଝିଅ ବନିଛନ୍ତି ଅଫିସର। ବର୍ତ୍ତମାନ ଆମେ ଅଛୁ ବିନି ମୁଦୁଲି, ଯିଏକି ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କଠୁ ଯେଉଁ ଆମେ ପଚାରି ବୁଝୁଥିଲୁ, କୌଣସି ସେ ତାଲିମ ନେଇନାହାନ୍ତି, କିନ୍ତୁ ୟୁଟ୍ୟୁବ ଦେଖି ସେ ପରୀକ୍ଷା ଦେଇଥିଲେ ଏବଂ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ପ୍ରତିକ୍ରିୟା ନ ଦେଖିପାରୁଥିବେ। ତାଙ୍କ ଯଦି କହିବି, ତାଙ୍କ ବାପା ଜଣେ ସରକାରୀ ସ୍କୁଲରେ ରୋଷେଇଆ ଏବଂ ମା ଜଣେ ଅଙ୍ଗନବାଡ଼ି ୱାର୍କର। ଆର୍ଥିକ ସେତେଟା ସ୍ୱଚ୍ଛଳ ନୁହନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କର ଚେଷ୍ଟା, ଉଦ୍ୟମ, ନିଜସ୍ୱ ଉଦ୍ୟମ ବଳରେ ସେ ବନିଛନ୍ତି ଅଫିସର। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବଣ୍ଡା ଜନଜାତିର ପ୍ରଥମ ଓଏସ୍ ଅଫିସର, କିଭଳି ପ୍ରସ୍ତୁତି ଥିଲା? ପ୍ରଥମେ ଖବର ପାଇଲା ପରେ କିଭଳି, କେତେ ଖୁସି ଥିଲେ ଆପଣ?
ହଁ, ବହୁତ ହିଁ ଖୁସି। ଆଉ ଫ୍ୟାମିଲିରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୋର ଏଇଟା ପ୍ରିପାରେସନଟା ସେଲ୍ଫ ଷ୍ଟଡି ବେସ୍ ହିଁ ଥିଲା। ମୁଁ ଅନଲାଇନରୁ ବୁକ୍ ମଗେଇକି ପଢ଼ିଥିଲି ଆଉ ମେନ୍ସ ଆନ୍ସର ରାଇଟିଂ ପାଇଁ ଗୋଟେ ଇନଷ୍ଟିଟ୍ୟୁଟ୍ର ହେଲ୍ପ ନେଇଥିଲି।
ଶ୍ରେୟ କାହାକୁ ଦେବେ?
ନିହାତି ଭାବରେ ପ୍ୟାରେଣ୍ଟସକୁ, ଫ୍ୟାମିଲି ସମସ୍ତ ମେମ୍ବରକୁ, ମୋର ଫ୍ରେଣ୍ଡସ୍ମାନଙ୍କୁ, ଟିଚର୍ସମାନଙ୍କୁ, କଲିଗ୍ସ।
ବଣ୍ଡା ଜନଜାତିରୁ ଆଜି ଅଫିସର ବନିଛନ୍ତି ଆପଣ। ବଣ୍ଡାଙ୍କ ଯଦି ଦେଖିବା, ଦେଖିଛନ୍ତି ଏବେ ବି ସେମାନେ ସେତିକି ଉନ୍ନତ ହୋଇପାରିନାହାନ୍ତି। କିଭଳି ଉଦ୍ୟମ ଥିଲା ପିଲାବେଳୁ, ଲକ୍ଷ୍ୟ କ'ଣ ଥିଲା? ବର୍ତ୍ତମାନ ଆଗାମୀ ଦିନ ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଦିନର ଲକ୍ଷ୍ୟ ଏହା ହିଁ କି ସେମାନଙ୍କୁ ହେଲ୍ପ କରିବି ନିହାତି ଭାବେ, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ ଆଉ ଯେଉଁମାନେ ବି ସ୍ୱପ୍ନ ଦେଖିଛନ୍ତି ଯାହା ବି, ସେମାନଙ୍କୁ ମୋର ଷ୍ଟୋରିଟା ନିହାତି ଭାବେ ଇନ୍ସପାୟାର କରିବ ଆଉ ମୁଁ ବି ସେମାନଙ୍କୁ ସାହାଯ୍ୟ କରିବି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଅଫିସର ହିସାବରେ ଲୋକଙ୍କ ସେବା ପାଇଁ, ଯଦି ସେବା ପାଇଁ ଏବେ କାର୍ଯ୍ୟ କରିବେ, କୋଉ ଦିଗକୁ ଲକ୍ଷ୍ୟ ରଖିବେ? ମୁଖ୍ୟତଃ ଗୋଟେ ଦୁଇଟି ଦିଗକୁ ଲକ୍ଷ୍ୟ ରଖନ୍ତୁ, ଯାହାକୁ ମୁଁ ଏଇ ଦିଗକୁ ନେବି। ଶିକ୍ଷା କଥା କୁହନ୍ତୁ, କୋଉ ଦିଗକୁ ନେବେ? ମହିଳା ସଶକ୍ତିକରଣ କଥା କୁହନ୍ତୁ।
ମୋର ମହିଳା ସଶକ୍ତିକରଣ ଆଉ ଶିକ୍ଷା ଉପରେ ନିହାତି।
ଆଉ କ'ଣ କହିବେ ବର୍ତ୍ତମାନ ଆପଣ, ଯେହେତୁ ଅନ୍ୟ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ, ଯେହେତୁ ଆପଣ ୟୁଟ୍ୟୁବରୁ ପାଠ ପଢ଼ି ଆଜି ଅଫିସର ବନିଛନ୍ତି, ସେଭଳି ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ଆପଣ ଘର ମଧ୍ୟ ଦେଖୁଛୁ, ଏଇ ବାର୍ତ୍ତା, କଠିନ ପରିଶ୍ରମ ଆଜି ଆପଣଙ୍କୁ ସଫଳତା ଦେଇଛି, ଅନ୍ୟ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏହା ହିଁ ମୋର ରହିବ, ମାନେ ଅନ୍ୟ ଯେଉଁମାନେ ବି ଆସ୍ପିରେଣ୍ଟ ଅଛନ୍ତି ଯେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ସଫଳ ନିଶ୍ଚୟ ପାଇବେ।
ପ୍ରଥମରୁ ଆପଣ ବଣ୍ଡାଘାଟରେ ପାଠ ପଢ଼ିଛନ୍ତି, କ'ଣ କ'ଣ ଥିଲା, କିଭଳି ପାଠର ପଢ଼ିବାର ଜର୍ଣ୍ଣି କ'ଣ ଥିଲା, ଆପଣ ଟିକେ କହିବେ?
ମୋର ପ୍ରାଇମେରୀ ଏଜୁକେସନ୍ ସେଇ ବଣ୍ଡାଘାଟରେ ହିଁ ଥିଲା। ତାପରେ ମୁଁ ଜବାହର ନବୋଦୟ ବିଦ୍ୟାଳୟ ମାଲକାନଗିରିରେ ପଢ଼ିଥିଲି। ଜର୍ଣ୍ଣିଟା ସେଇ ଟାଇମ୍ରେ ତ ଏତେ ଟିଚର ଆଭେଲେବୁଲ୍ ନଥିଲେ, ବାକି।
ଛୋଟବେଳୁ ଲକ୍ଷ୍ୟ ଥିଲା ଅଫିସର ବନିବାର?
ନା, ଛୋଟବେଳୁ ନଥିଲା, ଏଇଟା ମୋର ଗ୍ରାଜୁଏସନ୍ ଟାଇମ୍ରୁ।
ନିଶ୍ଚିତ ଭାବେ ଲକ୍ଷ୍ୟ ପୂରଣ ହଉ। ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଝିଅ ଏବେ ଅଫିସର ବନିଯାଇଛି, ଆପଣ ବହୁତ କଷ୍ଟ କରିଛନ୍ତି, ରୋଷେଇ କରିଛନ୍ତି, ଝିଅଙ୍କୁ ପାଠ ପଢ଼େଇଛନ୍ତି, କିଭଳି ଆପଣ ଆଶା କରିଥିଲେ ଯେ ଆପଣ ଝିଅ ଅଫିସର ବନିବେ?
ହଁ ସାର୍, ଦେଖନ୍ତୁ, ଝିଅ ତ ତାର ପରିଶ୍ରମ କରି ପଢ଼ୁଥିଲା। ତାପରେ ସେ ମଧ୍ୟ ଚାହୁଁଥିଲା କି ମୁଁ ଗୋଟେ ଅଫିସର ହେବି, ଛୋଟ ଚାକିରି ଗୋଟେ କରୁଛି, କେମିତି ପରୀକ୍ଷା ଦେବି, ପରୀକ୍ଷା ଦେଇ କେମିତି ଉତ୍ତୀର୍ଣ୍ଣ ହେବି, ସେ ଚାହୁଁଥିଲା। ସେଇଟା ପରିଶ୍ରମ କରୁଥିଲା, ବହୁତ ପରିଶ୍ରମ।
କେତେ ଖୁସି ବଣ୍ଡା ଜନଜାତି ପ୍ରଥମ?
ବଣ୍ଡା ଜନଜାତି ପାଇଁ, ତାପରେ ଗାଁ ପାଇଁ, ସମସ୍ତଙ୍କ ପାଇଁ, ଜିଲ୍ଲା ପାଇଁ ବହୁତ ଖୁସି ସାର୍।
ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ପ୍ରଥମ। କ'ଣ କହିବେ ଆପଣ? ତାଙ୍କୁ ଦେଖିଛନ୍ତି ପିଲାବେଳୁ, ପାଠ ପଢ଼ିବା ମଧ୍ୟ ଆପଣ ସାହାଯ୍ୟ କରିଛନ୍ତି, ପ୍ରକୃତ କିଭଳି ଥିଲା ଛୋଟବେଳୁ ଆପଣଙ୍କ ପ୍ରତିଭା ଦେଖିଛନ୍ତି କି?
ନିଶ୍ଚିତ ଭାବରେ ବିନି ନିକଟରେ ଛୋଟବେଳୁ ହିଁ ତାର ପ୍ରତିଭା ଥିଲା। ସେ ତାର ପ୍ରାଥମିକ ଶିକ୍ଷାଟି ବଣ୍ଡା ଘାଟିରେ ହିଁ ସେଠି ତାର ପାଠ ପଢ଼ିଛି। ତାପରେ ପରେ ତାର ଯେଉଁ ଆଗ୍ରହ ଉତ୍ସାହ ରହିଥିଲା, ତାକୁ ସେ ସାକାର କରିବା ପାଇଁ କଠିନ ପରିଶ୍ରମ କରିଛି। ଗୋଟେ ଆର୍ଥିକ ସ୍ୱଚ୍ଛଳ ନଥିବା ପରିବାରରୁ ଆସିଛି, କିନ୍ତୁ ତା ବାପା ମା ଏବଂ ତାଙ୍କ ଦାଦା ଯିଏ ରଘୁ ଭାଇନା, ତାଙ୍କର ବହୁତ ପ୍ରେରଣା ରହିଛି। ଆଉ ବିନି ଆଜି ବନିଛି ମୋ ଗାଁ ଖେମାଗୁରୁ ପାଇଁ ଏବଂ ଆମ ବଣ୍ଡା ଜନଜାତି ପାଇଁ ଏହା ଗୋଟେ ଗର୍ବ ଆଉ ଗୌରବର ବିଷୟ।
ନିଶ୍ଚିତ ଭାବେ ବିନି ନିଜର କଠିନ ପରିଶ୍ରମ ଯୋଗୁଁ ଆଜି ସଫଳତା ପାଇଛନ୍ତି, ଯାହାକି ବଣ୍ଡା ଜନଜାତି ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଏହା ଉଦାହରଣ ସାଜିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।